ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସମସ୍ତ ପଞ୍ଚାୟତର ଗ୍ରାମଗୁଡ଼ିକରେ ଓଡ଼ିଶା ଜୀବିକା ମିଶନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମିଶନ ଶକ୍ତି ପକ୍ଷରୁ ଓଡ଼ିଶା ପୁଷ୍ଟି ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଓଡ଼ିଶା ପୁଷ୍ଟି ମହୋତ୍ସବ 27/1/2021 ତାରିଖ ଠାରୁ ଆରମ୍ଭ ହୋଇ 31/1/2021 ତାରିଖ ଯାଏଁ ଚାଲିଥିଲା। ଏହି ଉତ୍ସବ ଜଙ୍ଗଲପାଡୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବିମଳ ସାମଲ, ସମ୍ମାନୀୟ ଅତିଥି ଭାବେ ହରିକୃଷ୍ଣ ନାୟକଙ୍କ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ରାଧାକୃଷ୍ଣ ସେବା ସଂଘ ପକ୍ଷରୁ ଭଜନ କୀର୍ତ୍ତନ କରାଯାଇଥିବା ବେଳେ ଏହି ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ବୁଝାଇଥିଲେ ଉପସ୍ଥିତ ଅତିଥିମାନେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଦଣ୍ଡାସୀ କେଉଟଙ୍କ ରିପୋର୍ଟ, AK14 TV. ଜଙ୍ଗଲ ଭିତରେ ମାଓବାଦୀଙ୍କ କ୍ୟାମ୍ପ ଚାଲୁଥିବା ଖବର ପାଇ ଏସ୍ଓଜି ଯବାନମାନେ ଆରମ୍ଭ କଲେ ସର୍ଚ୍ଚ ଅପରେସନ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାକଡ଼ାପଦର ପଞ୍ଚାୟତ ଜଙ୍ଗଲରେ ଚାଲୁଥିଲା ମାଓବାଦୀଙ୍କ କ୍ୟାମ୍ପ। ଏହି ଖବର ପାଇ ଆଜି ସକାଳୁ ଉକ୍ତ ଅଞ୍ଚଳରେ ପୋଲିସ ଓ ଏସ୍ଓଜି ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। କ୍ୟାମ୍ପ ନିକଟରେ ଯବାନଙ୍କ ଖବର ଜାଣିପାରି ମାଓବାଦୀମାନେ ପ୍ରଥମେ ତାଙ୍କ ଉପରେ ଗୁଳି ଚଳାଇଥିଲେ। ଏହାର ଦୃଢ଼ ଭାବରେ ଯବାନମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଜଙ୍ଗଲ ଭିତରକୁ ପଳାଇଥିଲେ। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଏହି ସମୟରେ ଏକ ଅଜ୍ଞାତ ପୁରୁଷର ମୃତଦେହ ସହ ଗୋଟିଏ ଦେଶୀ ବନ୍ଧୁକ, ପିସ୍ତଲ, ଗୁଳି, ବିସ୍ଫୋରକ ସାମଗ୍ରୀ ସହ ଅନ୍ୟାନ୍ୟ ମାଓବାଦୀ ସାମଗ୍ରୀ ଉଦ୍ଧାର କରାଯାଇଛି।
ଆଜି ସକାଳେ ମଡ଼କାପଦର ଜିପିରେ ଫରେଷ୍ଟ ଭିତରେ ପୁଲିସ ସାଙ୍ଗରେ ମାଓଇଷ୍ଟ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ମାଓଇଷ୍ଟ ପ୍ରଥମ ପୁଲିସ ଟିମ୍ ଉପରେ ଆଟାକ୍ କଲେ, ତାପରେ ପୁଲିସ ଟିମ୍ ତାକୁ କାଉଣ୍ଟର ଆଟାକ୍ କରିକି ଜବାବୀ କାରବାଇ କରିଦେଲେ। ତା ଭିତରେ ଗୋଟେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି ମିଳିଛି, ତା ସାଙ୍ଗରେ ବହୁତ ସାରା ମାଓଇଷ୍ଟ ଅନ୍ୟାନ୍ୟ ଜିନିଷ ମିଳିଛି। जो ଅନଆଇଡେଣ୍ଟିଫାଇଡ ଡେଡ୍ ବଡି ଅଛି ସେ ମାଓଇଷ୍ଟ ହିଁ ଅଛି, ଇଏ ପ୍ରମାଣ ହେଉଛି। ତାର ଏବେ ତକ ନାମ वगैरह ଜାନା ପଡ଼ି ନାହିଁ। और ୟା ଭିତରେ ୱାକି ଟକି ସେଟ୍, 15 କିଟ୍ ବ୍ୟାଗ୍, ଗୋଟେ ପିସ୍ତଲ, ଗୋଟେ କଣ୍ଟ୍ରି ମେଡ୍ ଗନ୍, ବାକି ସବୁ କ୍ୟାମ୍ପରେ ଜିନିଷ ମିଳିଛି। ମୁଁ ଇଏ ବି ଅପିଲ କରୁଛି ମାଓଇଷ୍ଟକୁ ଆପଣ ମିଡ଼ିଆ ଦ୍ୱାରା କି ସେମାନେ ହିଂସାରେ ରାସ୍ତା ଛାଡ଼ିକି ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ଆଉ ସରେଣ୍ଡର ହେଇଯାଆନ୍ତୁ। ଇଏ ମୁଁ ଆପଣ ଦ୍ୱାରା ଅପିଲ କରିବା ପାଇଁ ଚାହୁଁଛି। और हमारा ऑपरेशन ଏବେ ବି ଜାରି ଅଛି, ସର୍ଚ୍ଚ ଚାଲୁଛି ସେ ଏରିଆରେ। ନିଶ୍ଚୟ ଆମକୁ ୟା ପରେ ବି କିଛି ସକ୍ସେସ୍ ମିଳିଯିବ।
ସେ ଜଙ୍ଗଲରେ କେତେ ମାଓବାଦୀ ଥିଲେ, କୋଉ ଦଳ କାର୍ଯ୍ୟ କରୁଥିଲେ, ଲିଡର କିଏ ଥିଲା କି ଜଣାପଡ଼ିଛି?
15 କିଟ୍ ବ୍ୟାଗ୍ ମିଳିଥିଲା, ତ ନିଶ୍ଚୟ ମାଓଇଷ୍ଟ ସଂଖ୍ୟା ତା ଉପରେ ଅଧିକା ରହିବା କଥା। और ସେଇ ଜଙ୍ଗଲରେ ଏବେ ବି ଅପରେସନ ଚାଲୁଛି।
କେଉଁ ଦଳ ସାର୍ ଜଣାପଡ଼ିଛି?
କେଉଁ ଡିଭିଜନ?
କେଉଁ ଡିଭିଜନ?
କେଉଁ ଡିଭିଜନ ସାର୍?
AOB, Andhra Odisha border state zonal କମିଟିରେ ଏମାନେ ଅପରେସନ୍ସ କରୁଛନ୍ତି ଆମର ଏରିଆରେ, ବେସିକାଲି ବିଶାଖାପଟ୍ଟନମ ରୁରାଲ और ମାଲକାନଗିରି ଏ ଏରିଆରେ। ତ ତାଙ୍କର ହିଁ ମାଓଇଷ୍ଟ ଥିଲେ।
ସୂଚନା ମୁତାବକ ଉକ୍ତ ଅଞ୍ଚଳରେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଦଳମ ଓ ଛତିଶଗଡ଼ ରାଜ୍ୟ ଧରବା ଦଳମର ମାଓବାଦୀମାନେ ସକ୍ରିୟ ହୋଇଥିବାର ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Gajapati ଜିଲ୍ଲା ଗୋସାଣୀ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ପଞ୍ଚାୟତ ସ୍ତରୀୟ କର୍ମଶାଳା ସ୍ୱଚ୍ଛ ଭାରତ ମିଶନ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଲୋକନାଥ ଦଳବେହେରା, ବିଡିଓ କିଶୋର ଦାସ, ଡିପିଓ ବସନ୍ତ କୁମାର ପାତ୍ରଙ୍କ ସହ ଅନ୍ୟମାନେ ମଞ୍ଚାସୀନ ହୋଇ ସ୍ୱଚ୍ଛତା ସମ୍ପର୍କୀୟ ସଚେତନତା କରିଥିଲେ। ଆଜିଗଜପତିଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ସହ ଅନ୍ୟ ନେତାମାନେ ଗଜପତି ଜିଲ୍ଲାର ଗୁମା ବ୍ଲକ ଅନ୍ତର୍ଗତ ପରିଛା ଗାଁ ଗସ୍ତରେ ଯାଇଥିଲେ। ଏହି ଗାଁରେ ପାନୀୟ ଜଳ, ବିଜୁଳି ସମସ୍ୟା ରହିଥିବା ବେଳେ ସ୍ଥାନୀୟ ମନ୍ଦିରକୁ ରାସ୍ତା କରିବାକୁ ନେଇ ନିଜ ଦାବି ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ପାରଳାଖେମୁଣ୍ଡିର ମାନ୍ୟବର ପୂର୍ବତନ ବିଧାୟକ କେ ସୂର୍ଯ୍ୟ ରାଓ ଅଯୋଧ୍ୟାର ଶ୍ରୀ ରାମ ମନ୍ଦିର ନିର୍ମାଣ ନିମନ୍ତେ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ରାଓଙ୍କୁ ସାଧୁବାଦ ଜଣାଇଛନ୍ତି ନିଧି ସଂଗ୍ରହ ଦାୟିତ୍ୱରେ ଥିବା ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ। ଆଜିଗଜପତିଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ 21ତମ ଶିଶୁକୁ ଜିଲ୍ଲାପାଳ ଅନୁପମ ଶାହ ପୋଷ୍ୟ ସନ୍ତାନ ଭାବେ ସୁନ୍ଦରଗଡ଼ର ଗୋଟିଏ ଦମ୍ପତିକୁ ହସ୍ତାନ୍ତର କରିଛନ୍ତି।